ବିଜେଡିରେ ବଡ଼ ଗେମ୍ ପ୍ଲାନ୍। ପାଣ୍ଡିଆନ–ବବି କାହିଁକି ଚୁପ୍? ପଞ୍ଚାୟତ ପୂର୍ବରୁ ନୂଆ ମାଷ୍ଟର ଷ୍ଟ୍ରୋକ୍। ଦିଲ୍ଲୀ ଯିବେ ବିଜେଡି ସୁପ୍ରିମୋ। ରାଜ୍ୟସଭା ନିର୍ବାଚନର ଧୂଆଁ ହଟିଛି ସତ, କିନ୍ତୁ ଓଡ଼ିଶା ରାଜନୀତିର ରାସ୍ତା ଆହୁରି ଧୂଆଁଳିଆ ହୋଇଯାଇଛି। ବିଜେପିକୁ ରୋକିବା ପାଇଁ ବିଜେଡି ଓ କଂଗ୍ରେସ ମଧ୍ୟରେ ଥିବା ପରୋକ୍ଷ ମେଣ୍ଟ ଫର୍ମୁଲା ଫେଲ୍ ମାରିବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଛି ଟେନସନ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶଙ୍ଖ ଶିବିରର ନୀରବତା। ଦଳର ଦୁଇ ମୁଖ୍ୟ ସେନାପତି ଭିକେ ପାଣ୍ଡିଆନ ଓ ବବି ଦାସ ଏବେ ଦୃଶ୍ୟପଟରୁ ପ୍ରାୟତଃ ଗାଏବ ଥିବାବେଳେ ହଠାତ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଏପ୍ରିଲ 10 ତାରିଖ ଦିଲ୍ଲୀ ଗସ୍ତ ରାଜନୈତିକ ପାରଦକୁ ବଢ଼ାଇ ଦେଇଛି। ଦେଖନ୍ତୁ ଏହି ରିପୋର୍ଟ। ଓଡ଼ିଶା ରାଜନୀତିର ଚେସ୍ ବୋର୍ଡରେ ଏବେ ସବୁଠୁ ବଡ଼ ଖେଳ ପଞ୍ଚାୟତ ନିର୍ବାଚନକୁ ନେଇ। ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ସମର୍ଥନ ନେଇ ବିଜେଡି ଯେଉଁ ଅଙ୍କ କଷୁଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। କଂଗ୍ରେସ ଏକଲା ଚାଲୋ ନୀତି ଆପଣାଇବା ପରେ ବିଜେଡି ପାଇଁ ବାଟ ଆହୁରି କଠିନ ହୋଇଛି। 2024 ସାଧାରଣ ନିର୍ବାଚନର ଝଟକା ପରେ ତୃଣମୂଳ ସ୍ତରରେ ଦଳକୁ ସଜାଡ଼ିବା ପାଇଁ ଏହା ଏକ ବଡ଼ ସୁଯୋଗ ହୋଇଥିବା ବେଳେ ବିଜେପିର ଆକ୍ରମଣାତ୍ମକ ରଣନୀତି ଆଗରେ ବିଜେଡି ଏବେ ନିରୁପାୟ ମନେ ହେଉଛି। ଯେଉଁମାନଙ୍କ ଇସାରାରେ ପୂରା ଦଳ ପରିଚାଳିତ ହେଉଥିଲା, ସେମାନେ ଆଜି କେଉଁଠି? ଭିକେ ପାଣ୍ଡିଆନଙ୍କ ରହସ୍ୟମୟ ନୀରବତା ଏବେ ଦଳୀୟ କର୍ମୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସେପଟେ ଦଳର ଟ୍ରବଲ ସୁଟର କୁହାଯାଉଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ନିଜେ ଏବେ ବ୍ୟାକଫୁଟ୍ରେ। ପୂର୍ବ ଭଳି ତାଙ୍କର ସେହି ଆଗ୍ରେସନ କିମ୍ବା ରଣନୀତି ଦେଖିବାକୁ ମିଳୁନାହିଁ। କ୍ଷମତା କେନ୍ଦ୍ରରୁ ସେ କୋଣଠେସା ହୋଇଛନ୍ତି ନା ପରିସ୍ଥିତିକୁ ଦେଖି ନୀରବ ଅଛନ୍ତି? ସେନାପତିମାନଙ୍କର ଏଭଳି ଅନୁପସ୍ଥିତି ଗ୍ରାଉଣ୍ଡ ୱାର୍କରଙ୍କ ମନୋବଳ ଭାଙ୍ଗି ଦେଉଛି। ସେନାପତିଙ୍କ ନୀରବତା ଭିତରେ ଏବେ ସିଧା ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ସୁପ୍ରିମୋ। ଆସନ୍ତା 10 ତାରିଖରେ ଦିଲ୍ଲୀ ଯାଉଛନ୍ତି ନବୀନ ପଟ୍ଟନାୟକ। ଗତକାଲି ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ମେଜର ହାର୍ଟ ସର୍ଜରୀ ହୋଇଥିବାରୁ ଭାଇଙ୍କୁ ଭେଟିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଉଛି। କିନ୍ତୁ ରାଜନୀତିରେ ଟାଇମିଂର ମୂଲ୍ୟ ବହୁତ। ଗୋଟିଏ ପଟେ ରାଜ୍ୟସଭା ପରେ ପଞ୍ଚାୟତ ଟେନସନ୍, ଅନ୍ୟପଟେ ଦିଲ୍ଲୀ ଫ୍ଲାଇଟ୍। ରାଜନୈତିକ ସମୀକ୍ଷକଙ୍କ ମତରେ ଏହି ସମ୍ବେଦନଶୀଳ ସମୟରେ ଏହା କେବଳ ଏକ ବ୍ୟକ୍ତିଗତ ଗସ୍ତ ହୋଇନପାରେ। ପରଦା ପଛରେ କେନ୍ଦ୍ରୀୟ ନେତାଙ୍କ ସହ କିଛି ନୂଆ ସମୀକରଣ କିମ୍ବା ବିଜେଡି ପାଇଁ କିଛି ନୂଆ ଗେମ୍ ପ୍ଲାନ୍ର ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇପାରେ। କଂଗ୍ରେସର ଦୂରତା, ବିଜେପିର ଆକ୍ରମଣ, ସେନାପତିଙ୍କ ନିଷ୍କ୍ରିୟତା, ଆଉ ଏସବୁ ଭିତରେ ନବୀନ ବାବୁଙ୍କ ଦିଲ୍ଲୀ ଯାତ୍ରା। ରାଜ୍ୟ ରାଜନୀତି ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ। ନବୀନଙ୍କ ଏହି ଗସ୍ତ କ'ଣ ପ୍ରକୃତରେ କେବଳ ପରିବାର ପାଇଁ, ନା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ବିରୋଧୀଙ୍କ ପାଇଁ ଏକ ନୂଆ ମାଷ୍ଟର ଷ୍ଟ୍ରୋକ୍ର ପ୍ରସ୍ତୁତି, ତାହା ଆସୁଥିବା ସମୟ ହିଁ କହିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।